ଛୁଆଛୁତି ପାଇଁ ମେଡ଼ିକାଲ ଗଲେନି ପ୍ରସୂତି। ନବଜାତ ଶିଶୁକୁ ଜନ୍ମ ଦେବା ପରେ ଚିକିତ୍ସା ପାଇଁ ମେଡ଼ିକାଲକୁ ଗଲେ ନାହିଁ ପ୍ରସୂତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଲାଡ଼ି ଗାଁର ରଘୁନାଥ କହରଙ୍କ ପତ୍ନୀ ପଦ୍ମା କହର ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଉଭୟ ମା ଓ ଶିଶୁ ପ୍ରସବଜନିତ କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ଛୁଆଁଛୁତି ପାଇଁ ହସ୍ପିଟାଲ ନଯାଇ ଘରେ ରହିଥିଲେ। ଏହା ଜାଣିବା ପରେ ଗାଁର ଆଶାକର୍ମୀ ସୁଲୋଚନା ଦିଗାଲ ଉଭୟଙ୍କୁ ମେଡ଼ିକାଲ ନେବାକୁ ଶ୍ୱଶୁର ଘର ଲୋକଙ୍କୁ କହିଥିଲେ। କିନ୍ତୁ ଶ୍ୱଶୁର ଘର ଲୋକ ବି ମେଡ଼ିକାଲ ନେଇନଥିଲେ। ପରେ ଗାଁ ଲୋକଙ୍କ ସହାୟତା ମାଗିଥିଲେ ଆଶାକର୍ମୀ। ଗାଁ ଲୋକ ବି ସାହାଯ୍ୟ ନ କରିବାରୁ ଫିରିଙ୍ଗିଆ ଥାନାକୁ ଜଣାଇଥିଲେ ଆଶାକର୍ମୀ। ପୋଲିସ ପହଞ୍ଚି ପ୍ରସୂତିଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଉଭୟ ମା ଓ ଶିଶୁ ବିପଦମୁକ୍ତ ଅଛନ୍ତି। ଆମେ 2026 ମସିହାରେ ବଞ୍ଚୁଛୁ। ବିଜ୍ଞାନ ଆଜି ଚନ୍ଦ୍ରରୁ ମଙ୍ଗଳ ଗ୍ରହ ଛୁଇଁଲାଣି, କିନ୍ତୁ ଆଜି ବି ଆମ ସମାଜରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ଅନ୍ଧକାର ଦୂର ହୋଇପାରିନି।